ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡା ପଞ୍ଚାୟତ ଛତ୍ରପୁରରେ ଘଟିଛି ଘଟଣା। ବିଲ ମଝିରେ ପଡ଼ିଛି ମହିଳାଙ୍କ ମୃତଦେହ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ କୁନି ସିଂ ଓ ସ୍ୱାମୀ ବୀର ସିଂ ନିକଟ କଳାଶୁଣି ଛକରେ ଥିବା ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ। ଅତ୍ୟଧିକ ମଦ୍ୟପାନ ପରେ ଉଭୟଙ୍କ ମଧ୍ୟରେ ମାଡ଼ପିଟ ଓ ଝଗଡ଼ା ହୋଇଥିଲା, ଯାହା ଦେଖଣାହାରୀ ତଥା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି। ଆଜି ସକାଳେ ବିଲ ମଝିରେ କୁନି ସିଂ ବୟସ 45 ମୃତଦେହକୁ କେହି ଜଣେ ଦେଖିବା ପରେ ଖବର ପ୍ରସାରିତ ହୋଇଥିଲା। ଖବର ଶୁଣି ଘଟଣାସ୍ଥଳରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଅତ୍ୟଧିକ ମଦ୍ୟପାନ ହେତୁ ଝଗଡ଼ା ଓ ପରେ ଏଭଳି ଘଟଣା ଘଟିବାର ଦେଖଣାହାରୀମାନେ ପ୍ରକାଶ କରିଛନ୍ତି।
ତାକୁ ଏଠି ଯୋଉ କେନାଲ ହେଇଠି ଯୋଉ ପଡ଼ିଲା କୁଡ଼ିକୁ ଏଠି ଗୋଟେ ମାରିଛି।
ହଁ, ତାକୁ ଡାକି ଡାକି ଯେତେବେଳେ ନ ଆସିଲା, ମୁଁ ସେଇଠୁ କହିଲି, ତୁ ଏତେ ହେକମାତି ଦେଖଉଛୁ କଣ? ମୁଁ ତ ଡାକୁଛି ଘରକୁ ପଳେଇଆ, ତୁ ଯା। ତ ସନ୍ଧ୍ୟା ହେଲା ତ ହେଲା ହେଲା, ମୁଁ ଘରକୁ ଡାକୁଛି, ଆ ଯିବା। ତାମାନେ ତୁ ହେକାନ୍ତି କରିକି ଫେର ପଶିକି ସେଇଠି ବସିବୁ, ସେଇଠି ପକେଇନି ପାର ନା। ଫେର ମତେ ଗୋଟେ ବାଡି ଧରିକି ଉଡେଇକି ଆସିଥିଲା। ପିଟିତେ।
ସେଠୁ ତୁ ପକେଇଲୁ ପାର।
କିଏ ପିଟି କିଏ ପିଟି ଇଏ ପିଟି।
ଇଏ।
ସେ ତୋର କିଏ ହବ?
ମୋ ମାଇ ପୁଅ ଆଉ।
ଆଉ ତତେ ଯେତେବେଳେ ସେ ସେଠୁ ଏଠି କେମିତି ଆଇଲା? ଟାଣିକି ଆଣିଲୁ ର, କେତେ ଟାଣିକି ଆଣିଲୁ?
ନା, ଚାଲିକି ମୋ ପଛେ ପଛେ ଆସିଲା। ଆସିକି ଫେର ଏଇଠି ଆଉ
ଆଣିଲା ମାରି। ସେଠୁ ତୋ ରାଗ ଆସିଲା, ମାରିଦେଲୁ।
ପିଟିନି।
କୋଉଟାରେ ପିଟି? ବାଡ଼ିରେ ପିଟିଲୁ?
ନା, ବାଡି।
ସେଠି ପିଟିଲେ, ସେଠି ମଲା ନା ଏଇଠି ମଲା?
ନା ନା, ମୁଁ ଛାଡି ଦେଇକି ପଳେଇ।
ସେଠି ଏଠି କେମିତି ଆଇଲା?
କୋଉଠି? ଏଇ ସୁକୁଟି ଜରା କଥା।
ଏଠି କେମିତି ଆଇଲା? ସେଠି ତ ମାଇଲେ, ଏଠି କେମିତି ଆଇଲା?
ବାଲେଶ୍ୱରରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।